ଷ୍ଟୁଡେଣ୍ଟ, ଗୀତା ଟିଚିଂ ଟିପ୍ସରେ ଆପଣଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ ଆଜି ଡିସ୍କସନ୍ କରିବା ଦରଖାସ୍ତ କିପରି ଲେଖାଯାଏ। ତ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ଏଭଳିଆ ଯଦି ଦରଖାସ୍ତ କି ଆପ୍ଲିକେସନ୍ ଲେଖିପାରିବେ, ତ ନିଶ୍ଚିତ ଭାବରେ ଏ ଭିଡ଼ିଓକୁ ଦେଖିଲେ ନିଶ୍ଚିତ ଭାବରେ କିଛି ନା କିଛି ଜାଣିପାରିବେ। ଆଉ ଆପଣମାନେ ଯେଉଁ 10 ମାର୍କର ଏକ୍ଜାମ୍ ଥାଏ, 10 ମାର୍କର ଯେଉଁ କ୍ୱେଶ୍ଚନ୍ ଥାଏ, ନିଶ୍ଚିତ ଭାବରେ ଆପଣମାନେ କିଛି ନା କିଛି ମାର୍କ ଆଣିପାରିବେ ଏ ଭିଡ଼ିଓକୁ ଦେଖିଲେ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ତ ଦେଖନ୍ତୁ ପିଲାମାନେ, ତୁମ ଯଦି ଏଭଳିଆ କ୍ୱେଶ୍ଚନ୍ ହେଇଥିବ, ତୁମ ଗ୍ରାମରେ ଏକ ସ୍ୱାସ୍ଥ୍ୟକେନ୍ଦ୍ର ସ୍ଥାପନ ନିମନ୍ତେ ବିଭାଗୀୟ କର୍ତ୍ତୃପକ୍ଷ ନିକଟକୁ ଦରଖାସ୍ତ ଲେଖ। ଏଭଳି ଆପଣଙ୍କ ଯଦି କ୍ୱେଶ୍ଚନ୍ ପଡ଼ିଥିବ, ତ କାହାକୁ ଲେଖିବେ ସେ ବାବଦରେ ପହିଲା ଭାବିବେ, ଚିନ୍ତା କରିବେ। ତ ଦେଖନ୍ତୁ, ଏଭଳି କ୍ୱେଶ୍ଚନ୍ ମାନେ ବହୁତ ଆସେ। ତ କ'ଣ ଲେଖିବେ ଦେଖନ୍ତୁ। ପହିଲା ଲେଖିବେ ମାନନୀୟ ଶ୍ରୀଯୁକ୍ତ ମୁଖ୍ୟ ଜିଲ୍ଲା ଚିକିତ୍ସାଧିକାରୀ ସୁନ୍ଦରଗଡ଼। ଆପଣମାନେ ଯେଉଁ ଡିଷ୍ଟ୍ରିକ୍ଟର ହେଇଥିବେ, ସେ ଡିଷ୍ଟ୍ରିକ୍ଟର ଦେବେ। ତାପରେ ରହିଲା ବିଷୟବସ୍ତୁ। ବିଷୟ କ'ଣ ଲେଖିବେ? ସ୍ୱାସ୍ଥ୍ୟକେନ୍ଦ୍ର ସ୍ଥାପନ ନିମନ୍ତେ, ସ୍ୱାସ୍ଥ୍ୟକେନ୍ଦ୍ର ସ୍ଥାପନ ନିମନ୍ତେ ଏଭଳିଆ ଲେଖିବେ। କାରଣ ଆମକୁ ଯେହେତୁ ସ୍ୱାସ୍ଥ୍ୟକେନ୍ଦ୍ର ସ୍ଥାପନ ଯେହେତୁ ର ବିଷୟରେ ଯଦି ଆପ୍ଲିକେସନଟା ଦେବା ଅଛି ଆଉ ଦରଖାସ୍ତଟା ଦେବା ଅଛି, ତ ଆମେ କାହାକୁ ଲେଖିବା? ସ୍ୱାସ୍ଥ୍ୟକେନ୍ଦ୍ର ସ୍ଥାପନ ନିମନ୍ତେ। ତାପରେ ଲେଖିବା ମହାଶୟ। ମହାଶୟ ଲେଖିଲା ପରେ ଲେଖିବା, ଲେଖି ଜଣାଇବା କାରଣ ଏହିକି ଯେ ଆମେ ଲଇକରା ଗ୍ରାମର ସୁନ୍ଦରଗଡ଼ ଜିଲ୍ଲାର ଗ୍ରାମବାସୀ ବୃନ୍ଦ ଅଟୁ। ଆପଣମାନେ ଯେକୌଣସି ହେଉ, ତୁମ ଗ୍ରାମ ହେଇଥିବ, ସେ ଗ୍ରାମର ନାମ ଦେବେ କି ନିଜେ ଭାବିକରି ଯେଉଁ ଗ୍ରାମର ନାମଟିଏ ଦେଇଦେବେ। ତାପରେ ମୁଁ ଯେମିତି ଡେସ୍କ୍ରିପ୍ କରିଛି, ସେ ବିଷୟରେ ଆପଣମାନେ ଟିକେ ଅଲଗା କରିବେ କି ଏଭଳିଆ ଲେଖିଲେ ବି ଚଳିବ। ଦେଖନ୍ତୁ, ଆମ ଗ୍ରାମରେ 3000ରୁ ଅଧିକ ଲୋକ ବସବାସ କରନ୍ତି। ଆଖପାଖ ସମସ୍ତ ଗ୍ରାମରୁ ଆମ ଗ୍ରାମଟି ଏକ ବଡ଼ ଗ୍ରାମ ଅଟେ। ଏହା ଏକ ପାହାଡ଼ିଆ ଅଞ୍ଚଳ ଅଟେ। ଅନେକ ସମୟରେ ଲୋକମାନେ ଝରଣାରୁ ପାଣିରୁ ପାନୀୟ ରୂପେ ବ୍ୟବହାର କରନ୍ତି। ଏହା ଏକ ମ୍ୟାଲେରିଆ ପ୍ରବଣ ଅଞ୍ଚଳ ରୂପେ ପରିଚିତ। ଏଣୁ ଜ୍ୱର, ଝାଡ଼ା ସହିତ ଅନ୍ୟାନ୍ୟ ରୋଗର ଲୋକ ପଡ଼ିଥାନ୍ତି। ବେଳେ ବେଳେ ଏସବୁର ମୃତ୍ୟୁର କାରଣ ସାଜିଥାନ୍ତି। ଆମ ଗ୍ରାମଠାରୁ ପ୍ରାୟ 20 କିଲୋମିଟର ଦୂରରେ ଗୋଟେ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ରହିଅଛି। ସେଠାକୁ ଯିବା ପାଇଁ ପାହାଡ଼ ଚଢ଼ିବାକୁ ପଡ଼ୁଥିବାରୁ ଲୋକମାନେ ଠିକ୍ ସମୟରେ ଚିକିତ୍ସାଳୟରେ ପହଞ୍ଚି ନପାରି ଯନ୍ତ୍ରଣା ଭୋଗୁଥାନ୍ତି। ବିଶେଷ କରି ଶିଶୁ, ବୃଦ୍ଧା, ବୃଦ୍ଧ, ଆସନ୍ନ ପ୍ରସବ ଅଧିକ ଦୁର୍ଦ୍ଦଶା ଭୋଗୁଛନ୍ତି ଓ ସ୍ୱାସ୍ଥ୍ୟ ପାଇଁ ରାଜ୍ୟ ସରକାର ତ ବର୍ତ୍ତମାନ ଅଧିକ ଗୁରୁତ୍ୱ ପ୍ରଦାନ କରୁଛନ୍ତି। ତ ଜଣେ ବ୍ୟକ୍ତି ବି ଚିକିତ୍ସାରୁ ବଞ୍ଚିତ ନ ରହିବା ପାଇଁ ବିଭିନ୍ନ ଯୋଜନାରେ ପ୍ରଣୟନ କରିଛନ୍ତି। ତ ଏପରି ସ୍ଥିତିରେ ଆମ ଗ୍ରାମରେ ସ୍ୱାସ୍ଥ୍ୟର ସୁବିଧା ନ ହେବା ଏକ ଦୁଃଖର ବିଷୟ ଅଟେ। ତାପରେ ଏତିକିରି ଆପଣମାନେ ହେଡ଼ିଂଟା ଦେଇଦେବେ। ତାପରେ ଆମେ କନକ୍ଲୁଜନ୍ ଲେଖିବା, ଯେନ୍କୁ ଅଛି, ଏଣୁ ସବିନୟର ଅନୁରୋଧ ଯେ ଆମ ଅଞ୍ଚଳକୁ ସ୍ୱାସ୍ଥ୍ୟ ସେବା ପ୍ରଦାନ କଲେ ଆମେ ଗ୍ରାମବାସୀ ବୃନ୍ଦ ଚିରଉପକୃତ ହୁଅନ୍ତି। ତାପରେ ଲେଖିବେ ଆପଣଙ୍କ ବିଶ୍ୱସ୍ତ। ତାପରେ ଏଇଠି ଲେଖିଦେବେ, ତାପରେ ଏଇଠି 3, 4, 5ଟା ନାଁ ତୁମ ଗ୍ରାମବାସୀଙ୍କର, ଏଇଠି ତୁମ ଗ୍ରାମର ନାଁ, ଏଇଠି ଦେବେ ଡେଟ୍। ଏତିକି ଯଦି ଲେଖିଦେବେ, ନିଶ୍ଚିତ ଭାବରେ ଆପଣମାନେ ଦେଖନ୍ତୁ, ଯଦି 10 ମାର୍କର କ୍ୱେଶ୍ଚନ୍ ହେଇଥିବ, ତ ନିଶ୍ଚିତ ଭାବରେ ଆପଣମାନେ 8 ମାର୍କ ନେଇକି ଆସିପାରିବେ। ଏହା ହେଉଛି ଏଭଳି ଭାବରେ ଆପ୍ଲିକେସନ୍ ଲେଖାଯାଏ। ତ ଭିଡ଼ିଓଟିକୁ କେମିତି ଲାଗିଲା, ଗୋଟେ ଲାଇକ୍, ଗୋଟେ ସେୟାର କରିଦେବେ ଓ ନିଜ ସାଙ୍ଗସାଥି ସହିତ ସେୟାର କରିଦେବେ କି ସେମାନେ ବି ଜାଣିପାରିବେ। ତ thank you.